ସତର୍କ ରହିଲେ ବାଟ କାଟିବ କରୋନାର ତୃତୀୟ ଲହର। ଜିଲ୍ଲା ସ୍ତରରୁ ଜରୁରୀ କଡ଼ା କଟକଣା, କେନ୍ଦ୍ର ସରକାରଙ୍କୁ ବିଶେଷଜ୍ଞଙ୍କ ପରାମର୍ଶ। ଏପଟେ ସୁପ୍ରିମକୋର୍ଟରେ ଫେଲ୍ ମାରିଲା କେନ୍ଦ୍ରର ଅକ୍ସିଜେନ୍ ଲଢ଼େଇ। ଦିଲ୍ଲୀକୁ ପ୍ରତିଦିନ ଯୋଗାଇବେ 700 ମେଟ୍ରିକ୍ ଟନ୍। କର୍ଣ୍ଣାଟକକୁ ମଧ୍ୟ ମିଳିବ ଅଧିକ କୋଟା। ସେପଟେ 12 ରାଜ୍ୟରେ ସକ୍ରିୟ ମାମଲା 1 ଲକ୍ଷ ପାର। ମହାମାରୀ ବେଳେ ଟେନସନ୍ ବଢ଼ାଇଲା ବ୍ଲାକ୍ ଫଙ୍ଗସ୍। କରୋନା ସଂକ୍ରମିତଙ୍କଠାରେ ନୂଆ ଲକ୍ଷଣ। ନାକରୁ କଳା ପାଣି ବୋହିବା ସହିତ ଶ୍ୱାସକ୍ରିୟାରେ ସମସ୍ୟା। ଦିଲ୍ଲୀରେ 2 ଦିନରେ ଛଅ ଆକ୍ରାନ୍ତ। ମଧୁମେହ, କିଡନୀ ଏବଂ କର୍କଟ ରୋଗୀଙ୍କ କ୍ଷେତ୍ରରେ ହେଉଛି ମାରାତ୍ମକ। ଗତବର୍ଷ ସଂକ୍ରମିତଙ୍କ ଭିତରୁ ଦୃଷ୍ଟିଶକ୍ତି ହରାଇଥିଲେ ଆଠ ଜଣ। କରୋନା ପାଇଁ କାଠଗଡ଼ାରେ ମାନବିକତା। ଅଲୋଡ଼ା ହେଉଛି ସଂକ୍ରମିତଙ୍କ ମୃତଦେହ। ବିଶେଷଜ୍ଞଙ୍କ ମତ, କୋଭିଡ ପଜିଟିଭଙ୍କ ମୃତ୍ୟୁ ପରେ ଶବରୁ ନଥାଏ ସଂକ୍ରମଣ ଭୟ। ମୃତଦେହ ନା କାଶେ, ନା ଛିଙ୍କେ, ନା ନେଇପାରେ ନିଶ୍ୱାସ। ଶବକୁ ଭଲ ଭାବରେ ଢାଙ୍କି ରଖାଯାଉଥିବାରୁ ଆଶଙ୍କା କମ୍। ତଥାପି କୋଭିଡ ଗାଇଡଲାଇନ୍ ପାଳନକୁ ଡାକ୍ତରଙ୍କ ଗୁରୁତ୍ୱ। କରୋନାକୁ କିଛି କାଟୁ କରୁନି କାହିଁକି? ସଂକ୍ରମଣ ସୁନାମି ନେଇ ବିଶେଷଜ୍ଞଙ୍କ ଚେତାବନୀ ସତ୍ତ୍ୱେ ଦେଶରେ ନିଆଯାଇନି ଆଗୁଆ ପଦକ୍ଷେପ। ଦିଲ୍ଲୀ ମାଡ୍ରାସ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ପରେ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମର ତୀବ୍ର ସମାଲୋଚନା। ଭାରତ ଯୋଗୁଁ ଏସିଆରେ କରୋନା ସଂକ୍ରମଣ ବୃଦ୍ଧି ଅଭିଯୋଗ। କଂଗ୍ରେସ ଏବଂ ବିଜେପି ସହିତ ବରିଷ୍ଠ ସାମ୍ବାଦିକ ବି ରଖିଲେ ପ୍ରତିକ୍ରିୟା। ମହାମାରୀର ମୁକାବିଲା କରିବାରେ ଫେଲ୍ ମାରିଛନ୍ତି ମୋଦି ସରକାର। କରୋନା ସଂକ୍ରମିତଙ୍କୁ ମିଳୁନି ଆବଶ୍ୟକ ସ୍ୱାସ୍ଥ୍ୟସେବା। ଟିକାକରଣ କ୍ଷେତ୍ରରେ ପଛରେ ପଡ଼ିଛି ଭାରତ। ସର୍ବଦଳୀୟ ବୈଠକ ଡାକି ଏକ ହୋଇ ମୁକାବିଲା କରିବା ପାଇଁ ସରକାରଙ୍କୁ ସୋନିଆ ଗାନ୍ଧୀଙ୍କ ଅପିଲ। ସମ୍ପୂର୍ଣ୍ଣ ଦେଶରେ ହେଉ ଲକଡାଉନ, କହିଲେ ରାହୁଲ। ତାମିଲନାଡୁରେ ଆରମ୍ଭ ହେଲା ଡିଏମ୍କେ ରାଜ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଏମ୍କେ ଷ୍ଟାଲିନ୍। 33 ଜଣିଆ ମନ୍ତ୍ରିମଣ୍ଡଳ ବି ନେଲେ ଶପଥ। ବାପା କରୁଣାନିଧିଙ୍କ ଆଶୀର୍ବାଦ ନେଲେ ଷ୍ଟାଲିନ୍। କଂଗ୍ରେସ ସହିତ ମେଣ୍ଟ କରି ସରକାର ଗଢ଼ିଛି ଡିଏମ୍କେ। ସେପଟେ ପୁଡୁଚେରୀର ମୁଖ୍ୟମନ୍ତ୍ରୀ ହେଲେ ଏନ୍ ରଙ୍ଗାସ୍ୱାମୀ। ଆସିଲା ମ୍ୟାଟ୍ରିକ୍ ମୂଲ୍ୟାୟନ ଫର୍ମୁଲା। ମାର୍କିଂ ପଦ୍ଧତିକୁ ବୋର୍ଡର ମୋହର। ନବମ ଦଶମ ପ୍ରଦର୍ଶନ ଆଧାରରେ ନମ୍ବର ପାଇବେ ପିଲା। ବିଚାରକୁ ନିଆଯିବ ନବମର ଷାଣ୍ମାସିକ ଏବଂ ବାର୍ଷିକ ସହିତ ଦଶମର ତିନି ପ୍ରାକ୍ଟିସ୍ ଟେଷ୍ଟ ନମ୍ବର। ଜୁନ୍ 30 ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ମିଳିବ ରେଜଲ୍ଟ। ମଧ୍ୟମା ଏବଂ ଓପନ୍ ସ୍କୁଲର ବି ବାହାରିବ ଫଳ।